ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଏବେ ତ ଯେମିତି ସକାଳ ହେଇସାରିଲାଣି, ଆଉ ହେଇସାରିକି ବହୁତ ସାରା ବି କାମ ମୋର ସବୁ ସରିଲାଣି। ବେଡ଼ସିଟ୍ ଫେଡ଼ସିଟ୍ ବାହାର କରିବା, ଘର ଦ୍ୱାର ଓଳେଇବା, ସବୁ କାମ ମୁଁ ଅଲରେଡ଼ି ଫିନିଶ୍ କରିସାରିଛି। ଯେମିତି ଗଲା କାଲି ରାତିରେ ଆପଣଙ୍କୁ ଦେଖେଇଥିଲି ମୁଁ ମେହେନ୍ଦି କରିଥିଲି ହାତରେ, ତ ଦେଖିବେନି ଆପଣମାନେ ମୋ ମେହେନ୍ଦି କେମିତି ପାଚିଛି। ତ 12ଟା ରାତିରେ କାଲି ମୁଁ ଛଡ଼େଇଦେଲି। ଆକ୍ଚୁଆଲି ଭାଇନା ଆସିଲା ପରେ 12ଟାରେ ସେ ଖାଇଲେ, ତ ମୁଁ ବି ଖାଇନଥିଲି, କାହିଁକିନା ରଶ୍ମିତାରେ 10 କାମକୁ ଯାଇଥିଲେ, ସେମାନେ ସବୁ ଖା ପିଆ କରି ପଳେଇ ଆସିଥିଲେ। ପୁଣି ବାଢ଼ିକି ଦେବି, ନିଜେ ପୁଣି ଖାଇବି, ତ ଏମିତି ହେଇକି ସେଥିପାଇଁ ମୁଁ ଛଡ଼େଇଦେଲି। ଫିର୍ ବି ମେହେନ୍ଦି ବହୁତ ବଢ଼ିଆ ପାଚିଛି। ପୁଣି ଆଜି ଦିନ ଯାକରେ ଆହୁରି ବହୁତ ବଢ଼ିଆ ପାଚିବ। ତାପରେ ମୁଁ ନେଲ୍ ପଲିସ୍ ବି ଲଗେଇଛି, ଦେଖନ୍ତୁ, ଏଇଟା ଦେଇଦେଇଛି ହେଲା। ମୋତେ ତ ମେହେନ୍ଦି ଫେହେନ୍ଦି ଆସେନି, ଫିର୍ ବି ହେଲା। ତ ଯାହା ବି ହଉ, ଆଜିର ସକାଳ ତ ଆପଣମାନଙ୍କ ସହିତ ଆରମ୍ଭ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ ମୋର କେମିତି କ'ଣ କଟୁଛି। ମୋତେ ଏବେ ବହୁତ ୱିକ୍ ଲାଗୁଛି, ୱିକ୍ ଲାଗୁଛି। କାଲି ବି ଏମିତି ରାତିରେ ବି ଭଲସେ 12ଟା ରାତି ବେଳକୁ ଶୋଇଲି। ଭାଇନା ଆସିଲା ବେଳକୁ ଡେରି କରିଦେଉଛନ୍ତି। ଆଜି ବି ସକାଳୁ ଆମେ ଗୋଟେ ଆଡ଼େ ଯିବା ପାଇଁ ଏବେ ବାହାରିଛୁ। ତ ଯିବା ପାଇଁ ବାହାରିଛି, ଆପଣମାନଙ୍କୁ କ'ଣ ଲୁଚେଇବି ନା କ'ଣ? ତ ଆଜି ଆମେ ଯୁଆଡ଼େ ଯିବା ସେଇଟା ବି ଗୋଟେ ମାନେ ସେତିକି ଭଲ ପାଇବା ନ ମିଳିଲେ ସେଇଟା ବି ସମ୍ଭବ ହେଇପାରିବନି। ତ ଆଜି ଗୋଟେ ମୋର ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଇଣ୍ଟରଭ୍ୟୁ ଅଛି, ତ ଆମେ ସେଥିପାଇଁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ ଆମକୁ, ଖଣ୍ଡଗିରି ଯିବା ପାଇଁ ପଡ଼ିବ ଭାଇନାଙ୍କୁ ଆଉ ମୋତେ। ତ ସେଥିପାଇଁ ଆମେ ଯିବା। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ମୋର ଘରର ସବୁ କାମ ସାରିଦିଏ, ତାପରେ ଆମେ ରେଡ଼ି ହେଇକି ବାହାରିବା। ଆଜି ନ୍ୟୁଜ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ତୁ କେତେ ଖୁସି?
ବହୁତ ଖୁସି ଶୁଣିକି କାଲିଠୁ।
ହଁ।
କୋଉଠିକି ଯିବି ମୁଁ ଜାଣିନଥିଲି, ଖାଲି ପଚାରିବି ଭାବୁଥିଲି। ତ ସବୁ ସକାଳୁ ଲୁଗାପଟା ଗୋଛେଇଥିଲା, ତାକୁ ଧୁଆ ଧୁଇ କରିକି। ତ ଏବେ ଶୁଣିଲେ, ଆସିଥିଲି ନାନୀଙ୍କର ନେଇଥିଲି ଗୋଟେ ସାୟାଟା ଥୋଇବାକୁ, ତ ଶୁଣିଲେ ତ ଆଉ କଣ ପଚାରିବି? ମୁଁ ସେ ପଚାରିବି ବୋଲି ସକାଳୁ କହୁଥିଲି।
ନାନୀ ଯେତେବେଳେ ବାହାରିବ ନ୍ୟୁଜ୍ରେ।
ଆଁ କରିକି ଅନେଇଥିଲି ଦେଖିବି।
ଆଚ୍ଛା, ଠିକ୍ ଅଛି, ବାସ୍।
ଯୋଉଥରକ ନାନୀ ଆମର ଟିଭିରେ ବାହାରିଥିଲେ, ତ କେତେବେଳେ କେତେବେଳେ ବାହାରି ଆମେ ସେଇଠି ବସିଥିଲେ, ମାନେ ରିଚାର୍ଜ ବି ନଥିଲା ଆମ ଟିଭିରେ, ସାଙ୍ଗେ ସାଙ୍ଗେ ଭାଇନା ରିଚାର୍ଜ କଲେ।
ହଁ, ଟିଭିରେ ବାହାରିବାକୁ କେତେ ସମୟ ଲାଗିବ, କିନ୍ତୁ ନାନୀ ତୁ କ'ଣ ପାଇଁ ଯାଉନି ତୁ ଜାଣିଛୁ ଆଉ।
ସିଏ ଯିବେ, ଦେଖି ଚାହିଁକି ଯିବେ, ତ ଟିକେ ଅଗଲ ଚଗଲ ହେଲେ ସିଏ ଯିବେନି।
ମୋର ଭାଇ ସିଧା ସଳଖିଆ ପାଟି, ମାନେ ଭୁଲଭାଲ କାମ ମୋ ଏଠି ଯିବନି, ଟୋଟାଲ ହେଇପାରିବନି ସେମିତି ହେଇକି। ତ ଚାଲନ୍ତୁ, ସେ ତ ତାର ଏବେ ତାର କ'ଣ ଲୁଗାପଟା ସଫା କରିସାରିଲାଣି, ବାକି ମୋର ଲୁଗାପଟା ଅଛି ପଡ଼ିଛି, ଯେଉଁଟାକି ମୋତେ ଏବେ ସଫା କରିବା ପାଇଁ ପଡ଼ିବ।
ଲୁଗାପଟା ଅଧିକ
ଲୁଗାପଟା ପଡ଼ିଛି, ସଫା କରିବାକୁ ମନ ହେଉନି ମୋର, କ'ଣ କରିବୁ, କେତେ ଲୁଗାପଟା ସଫା କରିବୁ। ଚାଲନ୍ତୁ ଯିବା, ଗାଧେଇ ପଡ଼ିବା।
କାଲି ଆମ ଘରେ ପାଟି କରିଦେଇଥିଲା ଭାଇନା, ସେଇଥିରେ ଥିଲା।
ହେଲେ ଆଳୁ ଗୁଡ଼ା ଏମିତି କିଏ କରିଦେଇଥିଲା କାହିଁକି?
କାଲି ଘରେ ପାଟି କରିଦେଇଥିଲା ଦି ହାତ,
ଆରେ ଜରି ଭିତରେ ତ ସିଏ ଥିଲା, ସେ ଲୋକ ତାକୁ ସେଠି କାଢ଼ିଲେ।
କହିଲେ ବାଛି ଦିଅ, ଯୋଉ ଦି ହାତରେ ଦିଟା ଧରିକି।
ତ ଦୋକାନରେ ଯେଉଁ ଆଳୁ ଗୁଡ଼ା ସବୁ ବିକ୍ରି ହଉନି, ଏଇ ଗୁଣ୍ଡ ଆଳୁ ଗୁଡ଼ାକ ଘରକୁ ନେଇ ଆସିଛନ୍ତି।
ନା କାଲି ଗୋଟେ ପକେଟ ଆସିଲା।
ଆକ୍ଚୁଆଲି ଗୁଣ୍ଡ ଆଳୁ ବି ମୁଁ ତାଙ୍କୁ କୁହେ ତମେ ଦେଇଦିଅ ଲୋକଙ୍କୁ, ବିକିଦିଅ କମ୍ ପଇସାରେ, କିନ୍ତୁ ଆମ ଘରକୁ ଆଣିଲେ ମୋତେ ଭାରି ବିରକ୍ତି ଗୁଡ଼ା କାଟିବା ପାଇଁ। ମୁଁ ସେଥିପାଇଁ ଦାଣ୍ଡରୁ ମାକ୍ସିମମ୍ ଟାଇମ୍ ବଡ଼ ବଡ଼ ଆଳୁ କିଣେ। ସେ ବଡ଼ ବଡ଼ ଆଳୁ ଆମକୁ ଜମା ବି ଦୋକାନରୁ ଦିଅନ୍ତିନି, କହିବେ ଲୋକ ନେବେ ନା ତମେ ଖାଇବ। ତ ଯେମିତି ଜାଣିଛନ୍ତି ଆପଣ, ଯେଉଁମାନେ ମାଛ ଧରନ୍ତି ସେମାନେ ମାଛ ବିକନ୍ତି, କଙ୍କଡ଼ା ଖାଆନ୍ତି, ସେମିତି ଆଉ। ଚାଲନ୍ତୁ ସେ ଆଳୁ ଗୁଡ଼ା ବଛା ବଛି କରିଦେଉ। ତ ମନ୍ଦିର ବାହାରିକି ପଳେଇ ଆସିଲି ଲକିକି ଡାକିବା ପାଇଁ। ଲକି ଗାଧେଇନି,
ଗାଧେଇଟା ମାନେ ମିଛୁଆ।
ଲକି ସରି ଗାଧେଇ ସାରିଲାଣି। ମାଲା
ଏଇଠି ଥୋଇଛି।
କୋଉଠି ଫୁଲ? ଏଇ ଡାଲାରେ ନେଇଯିବା। ମୁଁ ଆଜି ପ୍ରଭୁଙ୍କ ପାଇଁ ନବା ତ ଥୋଇଥିଲି, ମନେ ପଡ଼ିଲାନି, ଆଉ ଯାଇପାରିବିନି ଫେରିକି।
ଆସ।
ଲକି ଏତେ ଫୁଲ ଏ ଦୁଇଟା ଯାକ ନେଇଯାଉଛି, ଦୁଇଟା ଯାକ ନେଇଯାଉଛି। ପ୍ୟାଣ୍ଟ ପିନ୍ଧିବୁନୁ କିଲା ଟୋକି? ପ୍ୟାଣ୍ଟ ପିନ୍ଧୁନି।
ଆରେ ଏଇଟାରେ କଣ ଜଣା ପଡିବନି, ଲଙ୍ଗଟା ପରା ଏଇଟା।
ଯୋଉ ପାଦ ପ୍ରତିଦିନ ମନ୍ଦିର ଯାଏ, ସେଇ ପାଦ କେବେ ବି ଖରାପ ରାସ୍ତାକୁ ଯିବନି, ଏଇଟା ମନେ ରଖିଥିବେ ସବୁବେଳେ।
ଦୂରଟା ବନ୍ଦ।
ମୋ ଲକି ପରି କିଏ ହବ? ଭଗବାନ ମୋ ଲକିର ସବୁ ଦୁଃଖ ହରି ନିଅନ୍ତୁ, କୁଆଡ଼େ ଖୁସିରେ ରହ। ଟୋକା ଯାହା ହଉଛି, ଦାଣ୍ଡ ଯାକ ଲୋକ ପଚାରୁଛନ୍ତି, ଭଗବାନ ତୋର କି କୁକୁର? ମାନେ ତିନିଟା ଆସୁଥିଲେ, ଜଣେ ଗୋଟେ କୁକୁର ଡରରେ ଦି ଜଣ ରହିଲେ, ବାକି ମୋ କାଳୁ ଆଇଲା। ଏଇଟା ମୋର ସାହସଟା ନୁହଁ କି?
ହଁ, କମ ସାହସ ଆମେ
ତୁଚ୍ଛା ମର୍ଦଟେ ମୋର ଏଇଟା, କାହାକୁ ଡରେନି।
ଦେଖିଛୁ, କମ ସାହସ ଆମେ ଦେଖିଛୁ।
ନାଇଁ, ତା ମାମା ଥିଲେ ତାର ଡର ନାହିଁ କାହାକୁ।
ହଁ, ସେ ମାମା ନାଙ୍ଗୁଡ଼ ଧରିକି ବୁଲୁଛି କାନି।
ହଉ, ମୋ ପୁଅ ତ ଆଉ କ'ଣ। ସେ ସବୁବେଳେ କ'ଣ କରିବ, ଅନ୍ୟ କୁକୁରମାନଙ୍କୁ ଦେଖିଲେ ମୋ କାନି ତଳେ ପଶିକି ଖାଲି ଭୁକିବ। ତାଙ୍କୁ ଦେଖିକି ମୋ କାନି ତଳେ ପଶିକି ଭୁକିବ। ସେ ଭିଡ଼ିଓଟା କେବେ ଆପଣମାନଙ୍କୁ ଦେବି, ଦେଖିବେ ଆପଣମାନେ ହସି ହସି ଗଡ଼ିବେ ଏଇ ଟୋକାର ହରକତ ଦେଖିଲେ। ମୋ କାନି ତଳେ ପଶିକି ଭୁକିବ, ତାଙ୍କ ପାଖକୁ ଯିବନି।
ପଛଆଡ଼େ କେମିତି ଆସୁଛି ଦେଖୁନ, ଗୋଟେ ଯେମିତି ଛୋଟ।
ଛୋଟ ପିଲା ପରା। କ'ଣ କରୁ ତ, କାହିଁକି ହଉଛୁ, ତୋର କ'ଣ କାମ? ହଁ, ଚାଲେ ଚାଲବ।
ତ ବାଟରେ ଫଳବାଲା ଗାଁକୁ ଆସିଥିଲେ, ତ ଡାଳିମ୍ବ ପ୍ରଭୁଙ୍କ ପାଇଁ 500 କିଣିକି ଆଣିଛି କହିଲି ପ୍ରଭୁ। ତ ଯେତେବେଳେ ଶିବ ମନ୍ଦିର ଆପଣମାନେ ଯାଉଛନ୍ତି, ଆପଣମାନଙ୍କ ଛୁଆକୁ ଗୋଟେ ଡାଳିମ୍ବ ଦେବେ ଆଉ ସେଇ ଡାଳିମ୍ବଟା ଟୋଟାଲ୍ ସମର୍ପଣ କରିଦେବେ ପ୍ରଭୁଙ୍କ ପାଖରେ, ତ ଛୁଆର ପାଠ ଭଲ ହେବ। ତ ସେଥିପାଇଁ ଆଣିଛି, ବାବୁକୁ କାଲି ଆଣିକି ସମର୍ପଣ କରେଇବି। ଆଜି ତ ପଳେଇ ଆସିଲିଣି, ବାବୁ ବି ସ୍କୁଲ ଯାଇଛି। ଶୁଣ ହେ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ଶିବଙ୍କ ପୁରାଣ ଏହୁ ଅପୂର୍ବ ବିଧାନ। ଶ୍ରଦ୍ଧା ଭରେ ଯେ ଜନ ଏ ଗ୍ରନ୍ଥକୁ ପଢ଼ିବ, ଅସ୍ତକାଳେ ସମନ ଦଣ୍ଡରୁ ନିସ୍ତରିବ। ଦେବ ଦେବ ମହାଦେବ ଶଶାଙ୍କ ଧାରଣ, ଅଙ୍ଗରୁ ସକଳ ଦୋଷ କରିବେ ହରଣ। ସେ ଯୋଗେ ସାଧୁ ଜନଙ୍କୁ କରେ ନିବେଦନ, ଆନନ୍ଦ ମନରେ କର ସେ ଶାସ୍ତ୍ର ପଠନ। ମାନସରୋବରେ ହଂସ କ୍ରୀଡ଼ା ଯେଉଁ ପରି, ପତଙ୍ଗ ମାନଙ୍କ ମନ ହଂସ ସେଇପରି। ଯଦ୍ୟପି କ୍ରୀଡ଼ା କରିବ ଶିବଙ୍କର ନାମେ, ମୋକ୍ଷ ଲୋଭି ବସିବ ସେ କୈଳାସ ଧାମେ। ଧନ ଜନରେ ଭଣ୍ଡାର ହେବ ପରିପୂର୍ଣ୍ଣ, ପୁତ୍ର ପତ୍ରୀ ଲଭି ସୁଖେ କଟାଇବ ଦିନ। ଶିବ ବୋଲି କରି ଯେଉଁ ଦୁଇଟି ଅକ୍ଷର, ଭବ ପାରବାରକୁ ସେ ଅଟ କର୍ଣ୍ଣଧାର। ଆବର ପାର୍ବତୀ ନାମ ଥିଲେ ତାର ସଙ୍ଗେ, କୋଟି ତୀର୍ଥ ସମକକ୍ଷ ନୋହିବ ତା ସଙ୍ଗେ। ଏମତ ଅଟଇ ଯେଉଁ ପ୍ରଭୁଙ୍କ ମହିମା, କାହିଁବା ମୋର ଶକତି ଦେବୀ କି ଉପମା। ସ୍ୱୟଂ ଧାତାଙ୍କ ନନ୍ଦନ ସନତ କୁମାର, କହିଥିଲେ ଶିବ ଶାସ୍ତ୍ର ଋଷିଙ୍କ ଆଗର। ନୈମିଷାରଣ୍ୟେ ଶୁଣୁଥିଲେ ଋଷିଗଣ, ବୁଝାଇ ନଥିଲେ ସେଉ ତାଙ୍କୁ ଆନନ୍ଦେଣ। ସେ ଶିବ ପୁରାଣ ନାମେ ହୋଇଛି ବିଖ୍ୟାତ, ତାହା ଅନୁସରି ମୁହିଁ କରୁଛି ବ୍ୟକତ। ପ୍ରଥମ ଖଣ୍ଡରେ ଯାହା ହୋଇଛି ବର୍ଣ୍ଣନ, ତାହା ପାଠ କରିଥିବେ ସାଧୁ ସୁଜ୍ଞ ଜନ। ସେ ଶିବଙ୍କ କୋପରେ କନ୍ଦର୍ପ ଦହନ ହେବା ପର୍ଯ୍ୟନ୍ତେ ତହି କରିଛି ବ୍ୟାଖ୍ୟାନ। ସେହିଠାରୁ ଆନ କଥା କରୁଛି ଗାୟନ, ପଢ ଶୁଣ ସାଧୁ ଜନ ଦେଇ ମନ କର୍ଣ୍ଣ। ଦୋଷାଦୋଷ ଥିଲେ କ୍ଷମା କରିବେ ଆପଣ, ଅତିହୀନ ମୂର୍ଖ ମୁହିଁ ନାହିଁ ମୋର ଜ୍ଞାନ। ବୃହତ ଶିବ ପୁରାଣ ବା ଶୈବ ପୁରାଣ, ସକଳ ଶାସ୍ତ୍ରଙ୍କ ମଧ୍ୟେ କର୍ଣ୍ଣଧାର ଜାଣ। ପ୍ରଭୁ କ୍ଷମା କର। ଚାଲନ୍ତୁ ମୋ ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ। ପ୍ରଭୁ ଜାଣିଛନ୍ତି, ଆଜି ଗୋଟେ କମେଣ୍ଟ ଆସିଛି, ତ ମୁଁ ପ୍ରଭୁଙ୍କ ଆଗରେ ସବୁ କଥା କୁହେ। କମେଣ୍ଟ ଆସିଛି କି ଅନି ଭାଇ ଠାକୁର ପୂଜା କରେ, ତା ପିଲାଙ୍କ କଥା ଭଗବାନ ବୁଝିବେ। ପ୍ରଭୁ ଆପଣ କୁହନ୍ତୁ, ମୁଁ କେବେ ବି ସାହେବ ଶେଖର ପାଇଁ ସେମିତି କିଛି ଭାବେ? ଅନି ତାକୁ ଜନ୍ମ କରିଛି, ଅନିର ସେମାନେ ପିଲା। ଆଉ ଆପଣ ତ ଜାଣିଛନ୍ତି ମୁଁ ସବୁବେଳେ ଭାବେ କି ମୁଁ ସେମାନଙ୍କୁ ଜନ୍ମ କରିଛି, ସେମାନେ ମୋ ଛୁଆ। ଆଉ ଲୋକମାନେ ସିନା ଉପରେ ଦେଖନ୍ତି ପ୍ରଭୁ, ତୁ ତ ଅନ୍ତର ଭିତରେ ଦେଖୁ, ତୁ ତ ଜାଣିଛୁ ମୋ ମନ ଭିତରେ କାହା ପାଇଁ କ'ଣ ଅଛି। କିନ୍ତୁ ମୋତେ ଏମିତି କମେଣ୍ଟ କରନ୍ତି ପ୍ରଭୁ। ଆଉ ସାହୁନ ଶେଖରକୁ ନେଇକି ଏମିତି କିଛି କମେଣ୍ଟ ଆସିଲେ ମୋତେ ଯେମିତି ଲାଗେ କି ସେମାନେ କହୁଛନ୍ତି କି ସେମାନେ ଯେମିତି ମୋ ଛୁଆ ନୁହଁ, ମୁଁ ଯେମିତି, ମୋତେ ବହୁତ କଷ୍ଟ ହୁଏ ପ୍ରଭୁ ଏଇ କମେଣ୍ଟ। ଆଉ ମୋତେ ଭଲ ଲାଗେନି ପ୍ରଭୁ, ଏମିତି ଭଲ ଲାଗୁନି, ମୋତେ ବହୁତ କଷ୍ଟ ହେଉଛି। ଆଉ ସେମାନେ ମୋ ମନ କଥା ବୁଝିପାରୁନାହାନ୍ତି। ତୁ ହିଁ ତ ଜାଣିଛୁ ମୋ ମନ କଥା, ଆଉ କେହି ଜାଣିପାରନ୍ତିନି। ଆଉ ସାହୁନ ଶେଖର ପାଇଁ ମୁଁ କ'ଣ କରିଛି କ'ଣ ନ କରିଛି ସେଇଟା ତୋଠୁ ଅଧିକ କିଏ ଜାଣିପାରିବ ପ୍ରଭୁ। ତ ଏମିତି ଆଉ କ'ଣ। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିଦେଲି ଆଜି ଯେହେତୁ ଯିବା। ହଁ, ଆଉ ଗୋଟେ କଥା ମୁଁ ପ୍ରଭୁଙ୍କୁ ବି କହିସାରିଛି କି ପ୍ରଭୁ ଆଜି ମୋତେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେବାର ଅଛି, ଆପଣ ମୋ ସାଙ୍ଗରେ ଯିବେ। ତ ପୁଣି ଥରେ କହିବି ପ୍ରଭୁ ଆପଣ ମୋ ସାଙ୍ଗରେ ଯିବେ, କାହିଁକିନା ମୁଁ ଯୁଆଡ଼େ ବି ଗଲାବେଳେ ମୋ ପ୍ରଭୁଙ୍କୁ ମୋ ସାଙ୍ଗରେ ଡାକେ କି ପ୍ରଭୁ ଆଜି ମୁଁ ଇଆଡ଼େ ଯାଉଛି, ଆପଣ ଆସନ୍ତୁ ମୋ ସାଙ୍ଗରେ ଯିବେ, ଆପଣ ଆଗରେ ଯିବେ, ମୁଁ ଆପଣଙ୍କ ପଛରେ ଯିବି। ସବୁବେଳେ ମୁଁ ଡାକେ ଆଉ ମୋ ପ୍ରଭୁ ମୋ ସାଙ୍ଗରେ ଯାଆନ୍ତି। ଆଜି ବି ଯିବେ ସିଏ ମୋ ସହିତ।
ଯା ଯା ଯା, ଯୁଦ୍ଧ କର, ମୁଁ ଯାଉଛି, ମୁଁ ଯାଉଛି, ପଳେଇ ଆସ, ପଳେଇ ଆସ। ଯାଉନ, ଯାଉନ, ପଳଉନ। ମୁଁ ଗଲେ ତ ଉଠୁଛି, ମୁଁ ଆଇଲେ ପଳେଇ ଯାଉଛି। ବୋପାଲୋ, ଯୁଦ୍ଧ ମୁଁ ଦୌଡ଼ିକି ଗଲେ ସିଆଡ଼େ ତାଙ୍କୁ ମା କାମୁଡ଼ି ଘୋଡ଼ି ଉଠେଇ ଯାଉଛି।
କିଛି ଉଖୁଡ଼େଇ ପାରିବନି,
ମୁଁ ଯଦି କହୁଛି ତୁ ଥା, ମୁଁ ଯାଉଛି, ସେ ମୁଁ ପୁଣି ପଛରେ ପଳେଇ ଯାଉଛି।
କିଛି କରିପାରିବନି।
ଫୁଟାଣି ଫୁଟାଣି, ପ୍ରବଳ ଫୁଟାଣି, ଏତେ ଫୁଟାଣି ମାନବ ପୁଅ।
ଭଲ ନୁହଁ।
ମୋ ବଳରେ ବଳିଆନ ହଉଛୁ ଆସିକି। ଦେଖୁଛୁ ମୋ ମାମା ଅଛି, ମୋର କେହି କିଛି କରିପାରିବେନି। ଓ ନାଇଁ, ବାପାର ମୋର ଯାଇକି ଆସିବୁ। ସେ ଠିକ ଅଛି, ତୁ ଯାଆନ୍ତି, ପିଲା ଯାଆନ୍ତି, ସବୁ ଗୋଡ଼ ଧରୁଛି। ମାନେ ଉଠି, ମୁଁ ପରା ତତେ ଭଲ ପାଉନି, ତୁ ପୁରା ଅନି ପୁଅ, ତତେ ପୁରା ଅନି ଜନ୍ମ କରିଛୁ। ସମସ୍ତେ ପା କହୁଛନ୍ତି ତତେ
ଅନି ପୁଅ ତୁ ପରା।
ନାଇଁ, ମୁଁ ତୋ ପୁଅ।
ନା, ସମସ୍ତେ କହୁଛନ୍ତି ଭିଡିଓରେ ତୁ ଅନି ପୁଅ।
ନା, ମୁଁ ତୋ ପୁଅ।
ମୁଁ ଯଦି ମରିଯିବି, ତୁ କେବଳ ମୋର, ବୁଝିଲୁ?
ଅଣ୍ଟାରେ ଗୋଟେ କଣ ବନ୍ଧା ହେଇଛି ଦେଖୁନ।
ତୁ କେବଳ ମୋର, ବୁଝିଲୁ ତ?
ଆଉ ମତେ ନବୁ?
ୟେସ୍।
ଆଉ ମତେ ନବୁ ତ?
ହଁ, ସିଓର।
I I I.
କାଟିଦେ,
ଯାହାରି ତୁ ବରା ନେଇ ପଳଉଛି।
କାଟିଦେ।
ମାନେ ଡ୍ରରୁ ପଇସା ପଡୁଛି ସେ।
ଚାଲନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି। ଭାଇନା ଏବେ ଖାଉଛନ୍ତି, ଅଠୁଆ ଲୋକ ତ ଜାଣିଛନ୍ତି ଆଉ ଖାଉଛନ୍ତି। ମୁଁ ଏବେ ରେଡ଼ି ହେଇଯାଇଛି, କେମିତି ଦେଖାଯାଉଛି କହିବି। ତ ଆକ୍ଚୁଆଲି ମୁଁ କଥା ଭାବିଥିଲି, ମାନେ ଭାବିଥିଲି କ'ଣ, ତ ଯେଉଁଠି ଦିଆହବ ସେଠି ତ ମେକଅପ୍ ଫେକଅପ୍ କିଛି ଦରକାର ନାହିଁ, କାରଣ ତ ର ଭିଡ଼ିଓ ଯିବ, ତ ସେଥିରେ କିଛି ମେକଅପ୍ ଫେକଅପ୍ ଦରକାର ନାହିଁ। ଯଦି ସେ ମେକଅପ୍ କଥା ମୁଁ ପଚାରିଲି, ମୁଁ ମେକଅପ୍ ହେବା ପାଇଁ ପଡ଼ିବ ଯେହେତୁ କ୍ୟାମେରା ଲାଗିବ, ତ କହିଲେ ନାଇଁ, ଏଇଟା ର ଭିଡ଼ିଓ ନେଇଯିବେ, ତ ମେକଅପ୍ କିଛି ଦରକାର ନାହିଁ। ନହେଲେ ଦେବ ଭାଇଙ୍କି ମୁଁ କହିଥାନ୍ତି କି ଦେବ ଭାଇ, ମୁଁ ଜଟଣୀ ପଟ ଦେଇକି ଯିବି, ମୋତେ ସେଠି ଟିକେ ମେକଅପ୍ ଦେଇଦେବ, ତାପରେ ମୁଁ ଯିବି ବୋଲିକା। କିନ୍ତୁ ର ଭିଡ଼ିଓ ତ ଯିବ, ତ ସେଥିପାଇଁ ଭାବିଲି କି ନାଇଁ, ଘରେ ଯାହା ଯେମିତି ଟିକେ ଲଗେଇ ପିନ୍ଧିକି cream powder, Fair Lovely cream, Pond's powder, ତ ସେଇଥିରେ କେମିତି ଦେଖାଯାଉଛି କହିବା। ତ ଏଇଟା ମୋର ଲାଇଫ୍ର ଫାଷ୍ଟ, ମାନେ କ୍ୟାମେରା ତ ଅଲରେଡ଼ି ମୁଁ ଫେସ୍ କରିସାରିଛି, କ୍ୟାମେରା ପାଇଁ କିଛି ଡର ନାହିଁ। ତେଣୁ କ'ଣ ଜାଣିନି ସେମାନେ କ'ଣ କ'ଣ ପଚାରିବେ, ସେମାନେ କ'ଣ ପଚାରିବେ ମୁଁ କହିପାରିବିନି। ବାକି ଯାହା ବି ପଚାରିବେ ଆଶା କରୁଛି କି ଭଲସେ ଆନ୍ସର୍ ଦେଇପାରିବି। ତାର ଫାର୍ଷ୍ଟ ଟାଇମ୍ ଭାଇନା ଆଜି ମୋ ସହିତ ଇଣ୍ଟରଭ୍ୟୁ ଦେବେ। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଆଜି ଇଣ୍ଟରଭ୍ୟୁ ଦେବୁ। ବହୁତ ଏକ୍ସାଇଟେଡ଼ ଅଛି। ତ ଦେଖାଯାଉ ଭାଇନା କେମିତି କ'ଣ କରିଛନ୍ତି, ମୁଁ ବି କେମିତି କ'ଣ କରିଛି। ଆପଣମାନଙ୍କ ବ୍ଲଗ୍ରେ ସବୁ କିଛି ଦେଖିପାରିବେ। ତାପରେ ଚ୍ୟାନେଲ୍ ବି ଆସିବ, ଲିଙ୍କ୍ ବି ଦେବି ହେଲା। ସରିଲାଟି। ରାତି 12ଟାକୁ ଶୋଇକି ଗୋଡ଼ ଖାଲି ବିନ୍ଧା ହେଉଛି।
କାହିଁକି ରେ?
ବାପା ପରା ଆସିଲା ବେଳକୁ ଡେରି କଲେ ରାତି, ଖାଇବାକୁ ଦେବି ଅନେଇକି ବସିକି।
ଆଚ୍ଛା, ଗାନ୍ଧୀ ମାରିଦବୁ।
କଣ ଏଇଟା ବାହାର କରୁଛି?
ସେଇଟା ତ ତମେ ଆଣିଛ ଯେ ଦେଖିକି ଆଣିନ, ପରଫ୍ୟୁମଟାର ତାର ହୁକ୍ଟା ଠିକ୍ ନାହିଁ। ଖାଲି ଡବା ଦେଖିକି ତମେ ଗୋଟେ ଲୋକ ପରଫ୍ୟୁମ୍ ଚୁଜ୍ କରିବ, କିଏ ସିନା କାହାର ସ୍ମେଲ୍ ଆଉ ତା ଇଏ ଦେଖିକି ତମେ ଗୋଟେ ଲୋକ।
କାଇଁ, ଏଇଟା କଣ ଖରାପ ସ୍ମେଲ୍ ହଉଛି?
ମତେ ଭଲ ଲାଗୁନି ଏ ସ୍ମେଲ୍ଟା। ମୁଁ ଆଣିବି ଏଥର ସୁନାଖଳାରେ, ମୁଁ ଭଲ ପରଫ୍ୟୁମ୍ ଦୋକାନରୁ ତ ଦେଖିକି ଆଇଛି। ଖାଲି ପରଫ୍ୟୁମ୍ ପାଇଁ ଦୋକାନ ଫେମସ୍।
ତୁ ଆଣୁ।
ଡାଇରେକ୍ଟ ସାର୍ଟରେ ଆପ୍ଲାଏ କରୁଛ। ଆଉ ଲୋକଟା ଆଖିରେ ପକେଇଦେଲେ ମୋର, ପକଡ଼ିଗଲା ପରା।
ଠିକ କହିବ।
ତୁ କଣ ଏମିତି ଅବସ୍ଥାରେ, କଣ ଏଇଟା ଭିଡ଼ିକି? ହଁ,
ଆଉ ଗୋଟେ ମୁଁ କହିଲି।
ଆଉ ଗୋଟେ ମୋବାଇଲ ଉପରେ ଥୋଇଛି ଏଇଠି, ଶେଖର ଇଏ କରିଥିଲା। ଚାଲ, ତମେ କାର୍ଡ ବାହାର କରିବ।
ଆପଣ ବାୟା ତମେ।
ଏଇ ଅନିଲ,
ହଁ, ଏଇଠି ସେଠି ସେ ପକେଇଛି ଦୁଇ ଇଏ।
କ୍ୟାସ୍। ଚାଲ
ମୁଁ ତ ସବୁ ଦେଇଛି।
ଚାଲନ୍ତୁ, ଚାଲନ୍ତୁ, ଏବେ ଯିବା। ମାଙ୍କୁ ଟିକେ କହିଦେଇ ଆସେ। ଚାଲ, ହଉଛି ଦେଖୁଛି।
ଠାକୁର ଘର ମୁଣ୍ଡିଆ ମାରିଦିଆ।
କାଟିଦେଲ କି?
ବଢିଆ ଆକ୍ଚୁଆଲି ସେଇଟା।
ଲକି।
ମାନେ ମୁଁ 10-12 ଦିନ ବସି ପଡ଼ିଲେ ଭାଇ ଭାରି ଟେନସନ ହେଇଯାଉଛି।
କି ପଇସା ରୋଜଗାର ନ କରି ଘରେ ବସିବ?
ଆଉ ମତେ ମାଲିକ ମୋର ଡାକୁଛି, ମୁଁ କଣ କହିବି?
ଆଜ୍ଞା, କିନ୍ତୁ ଏବେକା ରେଟ୍ରେ ଆହୁରି ବଢ଼ିଯିବ। ସାର୍, ଘରଟା ସିନା ରହିଛି, ଜାଗାଟା ଆପଣ ପଛପଟକୁ ଦେଖନ୍ତୁ ଯେତିକି, ଆଗ ପଟକୁ ପୁଣି ଆଉ ସେତିକି ଅଛି ନା। ମାନେ ଆଗ ପଟକୁ ଯେତିକି ପ୍ଲେସ୍ ଅଛି, ପଛ ପଟକୁ ତାର ଚାରି ଗୁଣ
ତ ଏବେ ଆମେ ହେଇନୁ ଭୁବନେଶ୍ୱରରେ ଯିବୁ। ହେଇନୁ ଭୁବନେଶ୍ୱର ହେଲାଣି।
ହେଇନି, ଏଇଟା ଖୋର୍ଦ୍ଧା।
ପ୍ଲେସ୍ ଆହୁରି ଅଛି।
ଏଇଟା କୋଉଠି କରିଥାଅ?
ତେଣୁ କରିକି ଜାଗାଟା ଅଧିକ ଅଛି ଆମର।
ଏ ପାଖାପାଖି ହେଲା। ଆମେ ବରମୁଣ୍ଡା ଯିବୁ।
ଏଇଆ ହଉଛି ଜିନିଷ।
ରୁଚିକା ମାର୍କେଟ ଲୋକେସନଟା।
ସାର୍,
ଭାଇ ଯଦି ଯାଉନାହାନ୍ତି।
2540 ଟଙ୍କା।
ଚାଲନ୍ତୁ ଚାଲନ୍ତୁ, ଫାଇନାଲି ଆମର ସୁଟ୍ ସରିଗଲା। ଭାଇନା ତ କ୍ୟାମେରା ଦେଖି ତ
ଭାଇ, ନିଦ ଲାଗିଲା।
ଆମର ଯିଏ ଥିଲେ ଆଙ୍କର ଥିଲେ, କହିଲେ ମ୍ୟାଡାମ ଭାଇନା ଟିକେ ଡରି ଯାଉଛନ୍ତି। ମୁଁ କହିଲି ଭାଇନା କେବେ କ୍ୟାମେରା ଫେସ୍ କରିନାହାନ୍ତି ତ,
ଆରେ, ଏଇଟା କୋଉଠି ମାଡ଼ ହେଇଛି?
କ୍ୟାମେରା ଫେସ୍ କରିନାହାନ୍ତି ତ ଟିକେ ଡରି ଯାଉଛନ୍ତି ଆଉ ହେଲା।
ଚାଲ।
ମୁଁ ମୋର କିଛି ନାହିଁ, ମୁଁ ଆରାମସେ। ଚାଲନ୍ତୁ, ଫାଇନାଲି ଶେଷ। ଏବେ ଘରକୁ ଯିବା
ନାଇଁ,
କି ଆଉ କୁଆଡ଼େ ବୁଲେଇ ନବ?
ବୁଝିଲା ନା?
ହଁ, ଆଉ କିଛି ନାହିଁ, ଏଠି 15 ମିନିଟର କାମ ବା।
ଆଉ କଣ କରିବା?
ତ ଚାଲନ୍ତୁ, ସେଇଠି ସରିଗଲା ପରେ ଆମର କ'ଣ ଯୋଉ ଚ୍ୟାନେଲରେ ଯାହା ଥିଲା କାମ ସରିଗଲା ପରେ ଏବେ ଆମେ ଆସିଛୁ ଟିକେ। ଆମେ କୋଉଠା ଏଇଟା? ଭରତପୁର। ଆଉ
ଆମେ ଆସି କଣ୍ଟାବାଡ଼।
କଣ୍ଟାବାଡ଼ କାଇଁ ଅଛି ଆମେ?
କଣ କଣ୍ଟାବାଡ଼ ଏଠି ଯିବା ଯିବା।
ଝୁମୁକା ଯିବ ବା।
ଝୁମୁକା କହି କଣ୍ଟାବାଡ଼, ଏଇଟା କଣ୍ଟାବାଡ଼। କୋଉ କଣ୍ଟାବାଡ଼?
ଆଉ କୋଉ କଣ୍ଟାବାଡ଼?
ଏଇ ଯୋଉ କଣ୍ଟିଲ, ଏଇ ଯୋଉ ଝିଅ ଘର ଆଡେ, ପ୍ରତିମା ଘର ଆଡେ କଣ୍ଟାବାଡ଼।
ନାଇଁ ନାଇଁ,
ଆଉ ତ ମୁଁ ଆସିକି କଣ୍ଟାବାଡ଼, ଆସ କିଏ ଲୁଗା ପକେଇବ କଳି କରିବ। ଆସିକି ପହଞ୍ଚିଛି ମୁଁ।
ଏଇଠି ମୁଁ ପକେଇଲି।
ଆରେ ଚଟଣି ତୋର କେଡ଼େ ସାହସ ଲୋ, ମୋ ଉପରେ ଲୁଗା ପକେଇ କଥା ମୁଁ ଥାନ୍ତି କୃଷ୍ଣ। ଗୋଟେ ଗୋଟେ ଲେଡିଜ ନଥିବେ କଣ୍ଟା ବାଡ଼ ଲୁଗା ପକେଇ କଳି କରିବେ, ସେଇଥିପାଇଁ ଡାକିଲି ପରା, ଆସ ମୁଁ କଣ୍ଟା ବାଡ଼ ଲୁଗା ପକାଅ କଳି କର।
ମୁଁ ତ ଏଠି ପକେଇଲି, ତାକୁ କଳି କଲି।
ମୁଁ ପାରିବିନି ମା ତମକୁ ମୁଣ୍ଡିଆ, ମୁଁ ସିନା ପାରିବିନି, ମୋ ସାଉନୁ ବାବୁ ଟ୍ରେଣ୍ଡ କରି ରଖିଛି ଏମିତି ସୋଧିବ ଜାଗା ହେଲା।
ସାଉଣ୍ଡ ଟେଣ୍ଟ।
ତେଣୁ ମତେ ଆଜି ଯୋଉ ଚ୍ୟାନେଲରେ ଥିଲା ତ ସେଠି ପଚାରିଲେ କି ତମ ଜୀବନର ଅଫସୋସ କଣ?
କିଛି ନଥିଲା ରେ।
ମୁଁ କହିଲି ସେ ଅଫସୋସଟା ଯେବେ ପୁରା ହବ କହିବି, ଅଫସୋସଟା ଏବେ କହିବିନି।
ଖାଲରେ ପିଢ଼ି ଘର ପାଖରେ
ଅଫସୋସଟା ମୋ ଲାଇଫରେ ମୁଁ କିଛି ଅଫସୋସ ରଖିବା ପାଇଁ ଚାହେଁନି। ଯୋଉ ଅଫସୋସଟା ଅଛି ସେଟା ପୁରା ହବ ତାପରେ କହିବି। ମୁଁ କହିଲି ଯେବେ ନେକ୍ସଟ ଥର ତମ ଚ୍ୟାନେଲ ମତେ ଡାକିବ ସେବେ ମୁଁ ମୋର ଅଫସୋସ କଣ ଥିଲା କହିବି, ସେଟା କେମିତି ପୁରା ହେଲା ସେଟା ବି କହିବି। ତ ପୁରା ବି ହବ, ଭଗବାନଙ୍କ ଆଶୀର୍ବାଦରୁ ପୁରା ହବ। ଆଉ ଜାଣିଛ ଲାଷ୍ଟ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ମତେ କଣ କଲେ, ତମ ଜୀବନର ଲକ୍ଷ୍ୟ କଣ ଜାଣିଲ? ମୁଁ କହିଲି ମୋ ଜୀବନର ହେଲା ଗୋଟେ ଲକ୍ଷ୍ୟ, ମୋ ତିନିଟା ଯାକ ଛୁଆ କେମିତି ଭଲସେ ପାଠ ପଢିକି ମଣିଷ ହେବେ, ବହୁତ ଟଙ୍କା ରୋଜଗାର କରିବେ। କାହିଁକିନା ମୁଁ ଯୋଉ ପଇସାର ଅସୁବିଧା ଦେଖିଛି, ମୁଁ ଚାହୁଁନି ମୋ ଛୁଆମାନେ ସେ ଅସୁବିଧା ଦେଖନ୍ତୁ। ତେଣୁ ଏଇଟା ହେଲା ମୋ ଜୀବନର ଲକ୍ଷ୍ୟ, ସେମାନେ କେମିତି ଇଏ କରିବେ। ତ ଆମେ ଆସିକି ପହଞ୍ଚିଛୁ କଣ୍ଟାବାଡ଼। ଆମେ ଏବେ କଣ ଏଠି କଣ ଅଛି କଣ୍ଟାବାଡ଼ରେ ଯେ?
ଝୁମୁକା ବା।
ଯୋଉ
ଝୁମକା ଭାଉଜ।
ଝୁମୁକା।
ଓହୋ ଝୁମକା ଭାଉଜ, ମାନେ ଅମିୟ ଭାଇନାଙ୍କର ଝୁମକା ଭାଉଜ କିଏ ଅଛନ୍ତି। ତ ମୁଁ ଆଜି ଦେଖିବା ପାଇଁ ଆସିଛି ଆଜି ଅମିୟ ଭାଇଙ୍କ ପାଇଁ ତାଙ୍କ ସ୍ତ୍ରୀ। ଲୋକ କ୍ୟାମେରା ଆଗରେ ଗଲା ପିୟୁଷ ଖାଲି ଘରେ ଖାଲି ଯୋଉ କହନ୍ତି ନା କୂପ ମଣ୍ଡୁକ, କିଏ ଘରେ ତ ବୋଲିବାଣି।
ଝୁମକା ଲେଖା ହେଇଛି ବା। ହଁ, ଏଠୁ ଝୁମକା ଡାହାଣକୁ ଆଉ କଣ?
ଭଗବତୀପୁର ଏ ପୁଅକୁ ଆମ ଅର୍ଡର ଫର୍ଡର କରିବାକୁ ଆଣିଛ ନା କଣ ଜଙ୍ଗଲକୁ ମତେ? ବାଟରେ ରାସ୍ତାରେ କଣ୍ଟା ହଉଛି କି?
ଝୁମୁକା, ମୁଁ ଝୁମୁକା ଭାଜ ଦେଖିବି।
ହଁ, ରାସ୍ତାରେ ଯଦି କଣ୍ଟା ହଉଛି କୁହ, ମୁଁ ଆପେ ମରିଯିବି କୂଅକୁ ଡେଇକି।
ନା, ସେଟା ବେଶୀ ଝାମେଲା ହବ।
ଆଁ
ସେଗୁଡ଼ା ବେଶୀ ଝାମେଲା। ଆମେ ବାବାଜୀଙ୍କ ପାଖରେ ତମକୁ
ଓ ତାହେଲେ ମତେ ଏମିତି ଆଣିଛ ମାରିଦବ? ହଉ ମାର, ମୁଁ ମରିଗଲା ପରେ ବି ଆମେ ମହାପାତ୍ରକୁ ଛାଡ଼ିବି ନା, ତା ଘର ଦୁଲୁ ଦୁଲୁ କରିଦେବି।
ଛାତ ଉପରେ
ନାଇଁ, ମତେ ମୋ ଧନ କେବେ ମାରିବା ପାଇଁ ଭାବି ବି ନଥିବେ ସିଏ।
ଆସିକି
ମତେ ଯୋଉମାନେ ଭଲ ପାଆନ୍ତି ସେମାନେ ମୋ ମରିବା କଥା ଶୁଣିଲେ କାନ୍ଦି ପକାନ୍ତି। ମୁଁ ମରିଯିବି ଏତେ ଜଲ୍ଦି? ଜୀବନରେ କିଛି ସୁଖ ପାଇନି, ପୁଅ ବୋହୂ ବାହା କରିନି, ପିଲାଙ୍କର ଡିମାଣ୍ଡ ପତ୍ର କିଛି ଦେଖିନି, କିଛି ନାହିଁ।
କିଛି ନଥିଲା ରେ, କିଛି ନଥିଲା। ଏଇ ଯୋଉ ନାଳି ନୁହଁ, ଏଇ ନାଳି ଭିତରେ ଯେତେବେଳେ ଭୋଜି ହେଇଥିଲା, ସେଟା ବି ସବୁ କଣ ସେଟା ସବୁ ବିଲ ଜମି ସବୁ ଦେଲା।
ଭାଉଜଙ୍କର ପୁଣି ଇଚ୍ଛା ଅଛି, ତାଙ୍କ ବୋହୂ ମାନେ ଆସିଲେ ହଟ୍ ପ୍ୟାଣ୍ଟ ପିନ୍ଧିକି ଆସିବେ, ତାଙ୍କୁ ମାନେ ଡ୍ୟାନ୍ସ କରିବେ, ସିଏ ବସିବେ, ମାନେ ଗୋଡ଼ ହାତ ଏମିତି ପକେଇକି ବସିବେ, ଏମିତି ବସିଗଲେ ଏମିତି ବସିବେ, ପାନ କିଲୋ ଟିକେ ଖାଇବେ, ଚୋବେଇବେ।
ଗୋଟିଏ ସବୁ ସେଟା ସବୁ ତକ ବିଲ
ମୁଁ ସବୁବେଳେ କହୁଛି ତ, ମୋ ବୋହୂ ମାନେ ଆସିଲେ ମତେ ସ୍କୁଟିରେ ବସେଇକି ନେବେ, ମୁଁ ପଛପଟେ ତାଙ୍କର ଜିନ୍ ପ୍ୟାଣ୍ଟ ପିନ୍ଧିବି, ମୋ ବୋହୂ ମାନେ ହଟ୍ ପ୍ୟାଣ୍ଟ ପିନ୍ଧିବେ ହେଲା। ତ ସେଇ ଯୋଗୁ ସେ କହୁଛି ହେଲା।
ଇଚ୍ଛା ପୂରଣ ନ କରିକି ମରିଯିବେ।
ତେଣୁ ସେମିତି କଣ କହିବୁ କିଲୋ, କେତେବେଳେ ମରିଯିବି ତାର କିଛି ଗ୍ୟାରେଣ୍ଟି ନାହିଁ।
ଆଉ
ତେଣୁ ଚାଲନ୍ତୁ ଏବେ ଯିବା କୋଉଠି ଭାଇନା କୁଆଡେ ଗୋଟେ ବୁଲେଇବା ପାଇଁ ଆଣିଛନ୍ତି। କହିଲେ ଯେ ଆଇଛୁ ତ ଆଉ ଏତେ ଜଲ୍ଦି ତ କାମ ବି ସରିଗଲା, ତ କହିଲେ ଆସିଛୁ ତ ଚାଲ ବୁଲାବୁଲି ଟିକେ କରିଦେଇକି ତ ବୁଲିକି ପଳେଇବା। ବୁଲିକି ଗଲା ପରେ ପୁଣି ତ ଘର ସଂସାର ଜଞ୍ଜାଳ। ଆଉ ଆଜି ଆଣ୍ଡା ବାଚ୍ଚାଙ୍କୁ ଛାଡିକି ଆଇଛି ମୋ ସ୍ୱାମୀ ସାଙ୍ଗରେ ଟାଇମ କାଟିବି। ଶଳା ପିଲାଙ୍କୁ ଜନ୍ମ କରିକି କିଛି ଲାଭ ନାହିଁ, ଖାଲି କେଁ କାଁ ମେଁ ମା ଖାଇଯାଉଛନ୍ତି ଜୀବନକୁ।
ସାଉଣ୍ଡକୁ କହିଥିଲେ ମୁଁ ନେବି, ସାଉଣ୍ଡ ଗୋଡ଼ ହାତ ଧୋଇଲେ, କିନ୍ତୁ ଭାଉଜ।
ଚାଲନ୍ତୁ, ଆପଣମାନେ ମୋ କଥା ଧରିବେନି, ଜଷ୍ଟ କମେଡି।